ମଧ୍ୟପ୍ରଦେଶରେ ଜାରି ରହିଛି ରାଜନୈତିକ ଡ୍ରାମା। ଆଜି ଗୃହକୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଥିବାରୁ ଆସ୍ଥା ଭୋଟ ହୋଇପାରିବ ନାହିଁ। ତେବେ ଆସନ୍ତାକାଲି ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଚିଠି ଲେଖିଛନ୍ତି ରାଜ୍ୟପାଳ। ସେପଟେ 106 ବିଧାୟକଙ୍କ ଉପସ୍ଥିତିରେ ତାଙ୍କ ତାଲିକା ରାଜ୍ୟପାଳଙ୍କୁ ଦେଇଛି ବିଜେପି। ଅପରପକ୍ଷରେ ସରକାରଙ୍କ ନିକଟରେ ସଂଖ୍ୟାଗରିଷ୍ଠତା ଥିବା କହିଛି କଂଗ୍ରେସ।
ମଧ୍ୟପ୍ରଦେଶରେ ଜାରି ରହିଛି ରାଜନୈତିକ ସଙ୍କଟ। ସୋମବାର ଦିନ ବାଚସ୍ପତି 26 ତାରିଖ ପର୍ଯ୍ୟନ୍ତ ଗୃହକୁ ସ୍ଥଗିତ ରଖିଛନ୍ତି। ତଥାପି ରାଜ୍ୟ ସରକାରଙ୍କ ପ୍ରତି ବିପଦ ଟଳି ନାହିଁ। ସୋମବାର ବିଧାନସଭାରେ ଫ୍ଲୋର ଟେଷ୍ଟ ହେବାର ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ତାହା ଟଳି ଯାଇଥିଲା। ତେଣୁ ଏଥିରେ ବିଜେପି ଅସନ୍ତୋଷ ପ୍ରକାଶ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଶିବରାଜ ସିଂ ଚୌହାନ ଫ୍ଲୋର ଟେଷ୍ଟ ଦାବି କରି ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛନ୍ତି। ଅନ୍ୟପକ୍ଷରେ ଶିବରାଜଙ୍କ ନେତୃତ୍ୱରେ ବିଜେପି ବିଧାୟକମାନେ ରାଜଭବନ ଯାଇ ରାଜ୍ୟପାଳ ଲାଲଜୀ ଟଣ୍ଡନଙ୍କୁ ଭେଟିଛନ୍ତି। ବହୁମତ ପରୀକ୍ଷା କରିବାକୁ ସେ ରାଜ୍ୟପାଳଙ୍କ ନିକଟରେ ଦାବି କରିଛନ୍ତି। ବିଜେପି 106 ବିଧାୟକଙ୍କ ଉପସ୍ଥିତିରେ ତାଙ୍କ ତାଲିକା ରାଜ୍ୟପାଳଙ୍କୁ ଦେଇଛି। ଏଥିସହ କଂଗ୍ରେସ ସରକାର ସଂଖ୍ୟାଗରିଷ୍ଠତା ହରାଇ ସାରିଥିବା କହିଛି ବିଜେପି।
बहुमत होता तो सरकार को दिक्कत क्या थी? लेकिन मुख्यमंत्री बच रहे हैं, क्योंकि वो जानते हैं कि यह सरकार अब अल्पमत की सरकार है और इसलिए राज्यपाल महोदय के आदेश का पालन नहीं किया, निर्देश का पालन नहीं किया और सरकार रणछोड़ दास बन गई। सत्र स्थगित करके ही भाग गई। अब इस सरकार को एक क्षण भी सरकार चलाने का संवैधानिक अधिकार नहीं है।
गवर्नर साहब ने भी ये कहा है कि उन्होंने जो 14 तारीख को पत्र लिखा था, निर्देशित किया था, आदेशित किया था मुख्यमंत्री के लिए कि वो अपना बहुमत सिद्ध करें, जब इसमें चालाकी की जा रही है, विधानसभा की कार्रवाई 26 तारीख तक के लिए स्थगित कर दी गई है, तो गवर्नर साहब ने कहा है कि वह अपने आदेशों को पालन करवाना जानते हैं।
ବିଜେପି ବିଧାୟକମାନେ ରାଜ୍ୟପାଳଙ୍କୁ ଭେଟିବା ପୂର୍ବରୁ କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ ରାଜ୍ୟପାଳଙ୍କୁ ଭେଟିଥିଲେ। ଅନ୍ୟପକ୍ଷରେ ବିଧାନସଭା 26 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ହେବା ଯୋଗୁଁ କଂଗ୍ରେସ ସରକାରକୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସେପଟେ ମଙ୍ଗଳବାର ଦିନ କଂଗ୍ରେସ ସରକାରକୁ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ଆଉଥରେ ଚିଠି ଲେଖିଛନ୍ତି ରାଜ୍ୟପାଳ। ସେପଟେ କଂଗ୍ରେସ ନିକଟରେ ସଂଖ୍ୟାଗରିଷ୍ଠତା ଥିବା ଦାବି କରିଛି ଦଳ।
मेरे माननीय महामहिम राज्यपाल जी से मेरे बहुत पुराने मधुर संबंध हैं, तो केवल सौजन्य भेंट के लिए गया था, कोई राजनीतिक चर्चा नहीं हुई।
कि मैं स्पीकर से कल सुबह चर्चा करके, बातचीत करके, हमारा भी लक्ष्य है कि विधानसभा शांतिपूर्वक चले, इस पर चर्चा हुई है। सर, क्या मैंने तो राज्यपाल को जब मैं मिला था, मैंने तो उन्हें लिखित कहा था कि मैं फ्लोर टेस्ट के लिए तैयार हूं, जो ये कैद विधायक हैं इनको छुटकारा मिले।
ରବିବାର ରାତି ପ୍ରାୟ 12ଟା 20 ମିନିଟ୍ରେ ରାଜ୍ୟପାଳଙ୍କୁ ଭେଟିଥିଲେ କମଲନାଥ। ଏହାପରେ କମଲନାଥ କହିଥିଲେ, ବିଧାନସଭା ଶାନ୍ତିପୂର୍ବକ ଚାଲିବା ନେଇ ସେ ରାଜ୍ୟପାଳଙ୍କ ସହ କଥାବାର୍ତ୍ତା କରିଛନ୍ତି। ରାଜ୍ୟରେ କଂଗ୍ରେସ ସରକାର ପ୍ରତି କୌଣସି ବିପଦ ନାହିଁ ବୋଲି କମଲନାଥ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବିଧାନସଭାରୁ 22 ଜଣ କଂଗ୍ରେସ ବିଧାୟକ ଇସ୍ତଫା ଦେବା ପରେ ମଧ୍ୟପ୍ରଦେଶ ସରକାରରେ ଅସ୍ଥିରତା ଦେଖାଦେଇଛି। ସରକାର ଏକ ପ୍ରକାର ଅଳ୍ପମତକୁ ଆସିଯାଇଛି। ବିଜେପି ଆସ୍ଥା ଭୋଟ ପାଇଁ ଦାବି କରିଥିବା ବେଳେ ସରକାର ପ୍ରତି କୌଣସି ବିପଦ ନାହିଁ ବୋଲି କହିଛନ୍ତି କମଲନାଥ। Bureau report, Kanak news.